ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଜି ହେଉଛି 14 ତାରିଖ, ବୁଧବାର। ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ତଥା ବିଦେଶର 10ଟି ଗୁରୁତ୍ୱପୂର୍ଣ୍ଣ ଖବର। କାଳିଆ ଯୋଜନାଠୁ ଆରମ୍ଭ କରି ପିଏମ୍ କିଷାନ ଯୋଜନା, ଆଜିର ସୁନା ଦର, ପେଟ୍ରୋଲ ଦର, ତା ସହିତ ଅନେକ ଖବର ରହିଛି। ଆସନ୍ତୁ ଜାଣିବା 5 ମିନିଟ୍ ମଧ୍ୟରେ। ତା ପୂର୍ବରୁ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନରେ ପ୍ରେସ୍ କରି ରଖିବେ। ତେବେ ଚାଲନ୍ତୁ, ଆଉ ଡେରି କରିବା ନାହିଁ, ଆଜିର ଖବରଟିକୁ ଆରମ୍ଭ କରିନେବା। ଓଡ଼ିଶାକୁ 5356 କୋଟି ପଠାଇଲା କେନ୍ଦ୍ର। ଟିକସ ଅର୍ଥ ହସ୍ତାନ୍ତରଣ ବାବଦକୁ କେନ୍ଦ୍ର ସରକାର ସୋମବାର ଦିନ ଓଡ଼ିଶାକୁ ତୃତୀୟ କିସ୍ତିରେ 5356 କୋଟି ଟଙ୍କା ପଠାଇଛନ୍ତି। ରାଜ୍ୟ ସରକାର ବିକାଶମୂଳକ ଖର୍ଚ୍ଚ ଓ ପୁଞ୍ଜି ବ୍ୟୟକୁ ତ୍ୱରାନ୍ୱିତ କରିବାରେ ଏହା ସହାୟକ ହେବ। ଅର୍ଥ ମନ୍ତ୍ରାଳୟ ସୂଚନା ଅନୁଯାୟୀ, ଟିକସ ହସ୍ତାନ୍ତରଣ ବାବଦକୁ ତୃତୀୟ କିସ୍ତିରେ ବିଭିନ୍ନ ରାଜ୍ୟକୁ ମୋଟ 1,18,280 କୋଟି ଟଙ୍କା ଯୋଗାଇ ଦିଆଯାଇଅଛି। ସାଧାରଣତଃ ମାସିକ 59,140 କୋଟି ଟଙ୍କା ଡିଭଲ୍ୟୁସନ ତୁଳନାରେ ଏହା ଯଥେଷ୍ଟ ଅଧିକ। ଜୁନ୍ ମାସର ନିୟମିତ କିସ୍ତି ସମେତ ଏକ ଅଗ୍ରିମ କିସ୍ତି ରାଜ୍ୟକୁ ଦିଆଯାଇଥିବା ମନ୍ତ୍ରାଳୟ କହିଛନ୍ତି। ପରବର୍ତ୍ତୀ ଖବର, ଏବେ ବିନା ଇଣ୍ଟରନେଟରେ କରିପାରିବେ ୟୁପିଆଇର ବ୍ୟବହାର। ବ୍ୟାଙ୍କ ଆରମ୍ଭ କଲା ୟୁପିଆଇ 123 ପେ, ଜାଣନ୍ତୁ କିପରି କରିବେ ସେଟଅପ୍। ଦର୍ଶକ ବନ୍ଧୁ, ପବ୍ଲିକ ସେକ୍ଟର ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ପ୍ରଥମ ପବ୍ଲିକ ସେକ୍ଟର ବ୍ୟାଙ୍କ ହୋଇପାରିଅଛି, ଯାହାକି ଆଇଭିଆର ଆଧାରିତ ୟୁପିଆଇ ସମାଧାନ ୟୁପିଆଇ 123 ପେ ପ୍ରଦାନ କରିଛି। ଡିଜିଟାଲ ପେମେଣ୍ଟ ଭିଜନ 2025 ଅଧୀନରେ ଏକ ନଗଦ ବିହୀନ ଏବଂ କାର୍ଡହୀନ ସମାଜ ଗଠନ ପାଇଁ ବ୍ୟାଙ୍କ ଦ୍ୱାରା ଏହି ସେବା ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର, ଖୋଲା ଅଛି ସ୍ପେଶାଲ ଦୋକାନ, ମାତ୍ର 1 ଟଙ୍କାରେ କିଣିପାରିବେ ଜୋତାଠୁ ଆରମ୍ଭ କରି ପୋଷାକ, ବହିପତ୍ର ଏବଂ ଅନେକ କିଛି। ସାଧାରଣତଃ ଲୋକେ କୁହନ୍ତି, 1 ଟଙ୍କାର ମୂଲ୍ୟ କିଛି ନୁହେଁ, 1 ଟଙ୍କାରେ ବର୍ତ୍ତମାନ ଚକୋଲେଟ୍ ମିଳିବା ମଧ୍ୟ କଷ୍ଟକର। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏମିତି ଏକ ଦୋକାନ ଅଛି, ଯେଉଁଠାରେ କି ଆପଣ ମାତ୍ର 1 ଟଙ୍କାରେ ଜୋତା ଠାରୁ ଆରମ୍ଭ କରି ବହି ଖାତା, ପୋଷାକ ଆଦି ଅନେକ ଜିନିଷ ପାଇପାରିବେ। ଏହି ଦୋକାନ ସାମ୍ନାରେ ଜିନିଷ କିଣିବା ପାଇଁ ବର୍ତ୍ତମାନ ଗ୍ରାହକଙ୍କର ଲମ୍ବା ଲାଇନ୍ ଲାଗିଛି। ଏଠାରେ ଏମିତି ଦୁଇଟି ଦୋକାନ ଖୋଲାଯାଇଛି, ଯେଉଁଠି ମାତ୍ର 1 ଟଙ୍କାରେ ଅନେକ ଜିନିଷ ବିକ୍ରି କରାଯାଉଛି। ଏଠାରେ ପ୍ରତ୍ୟେକ ଜିନିଷ କେବଳ ମାତ୍ର 1 ଟଙ୍କାରେ ଉପଲବ୍ଧ ଅଛି। ତେବେ ପଞ୍ଜାବ ଚଣ୍ଡିଗଡ଼ ନଗର ନିଗମ ତରଫରୁ ଏହି ସ୍ୱତନ୍ତ୍ର ଦୋକାନ ଦୁଇଟି ଖୋଲାଯାଇଅଛି। ପ୍ରଥମ ଦୋକାନଟି ବିକାଶ ନଗରର କମ୍ୟୁନିଟି ସେଣ୍ଟର ଓ ଦ୍ୱିତୀୟଟି ମାଲୱିୟାର କମ୍ୟୁନିଟି ସେଣ୍ଟରରେ ଖୋଲାଯାଇଛି। ଏହି ଦୁଇଟି ଦୋକାନରେ ଲୋକମାନେ ଦାନ କରୁଥିବା ଜିନିଷ କେବଳ 1 ଟଙ୍କାରେ ସେହି ଲୋକଙ୍କ ପାଇଁ ଉପଲବ୍ଧ ଅଛି, ଯେଉଁମାନଙ୍କୁ ଏହା ଦରକାର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏବେଠୁ ଉତ୍ପାତ କଲାଣି ବିପର୍ଯ୍ୟୟ। ସମୁଦ୍ର କୂଳରେ ବୁଲିବା ବେଳେ ମାଡ଼ି ଆସିଲା ବିଶାଳ ଲହଡ଼ି। ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଥିବା ବାତ୍ୟା ବିପର୍ଯ୍ୟୟକୁ ନେଇ ବୃଦ୍ଧି ପାଇଛି ଭୟ। ଗୁଜରାଟର କଚ୍ଛ ଅଞ୍ଚଳରେ ଏହା ଲ୍ୟାଣ୍ଡଫଲ୍ କରିବାକୁ ଯାଉଥିବା ବେଳେ ଉପକୂଳ ଅଞ୍ଚଳକୁ ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ତେବେ ଏହା ଭିତରେ ସୋସିଆଲ ମିଡିଆରେ ଏକ ଭିଡ଼ିଓ ଖୁବ୍ ଭାଇରାଲ ହେବାରେ ଲାଗିଛି। କିଛି ସମୁଦ୍ର କୂଳରେ ବୁଲୁଥିବା ବେଳେ ବିପର୍ଯ୍ୟୟର ତାଣ୍ଡବ ଲୀଳା ଦେଖିଛନ୍ତି। ବାତ୍ୟା ପୂର୍ବରୁ ଅଶାନ୍ତ ସମୁଦ୍ରର ଭୟଙ୍କର ରୂପ ଦେଖିଛନ୍ତି ଏହି ପର୍ଯ୍ୟଟକମାନେ। ପରବର୍ତ୍ତୀ ଖବର, ହଟିଲା ମଧୁବାବୁ ପେନ୍ସନ ହିତାଧିକାରୀଙ୍କ ଦୁଃଖ। ଏଣିକି ଘର ଦୁଆରେ ପ୍ରଦାନ କରାଯିବ ଭତ୍ତା ଟଙ୍କା। ମାସିକ ଭତ୍ତା ପାଇବା ପାଇଁ ଆଉ ବୃଦ୍ଧ ବୃଦ୍ଧା କିମ୍ବା ଅସୁସ୍ଥ ଦିବ୍ୟାଙ୍ଗ କଷ୍ଟ ଭୋଗିବେ ନାହିଁ। ଖରାତରାରେ ଚାଲି ଚାଲି ସରକାରୀ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯିବାର ଆବଶ୍ୟକତା ନାହିଁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଘୋଷଣା କ୍ରମେ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଦ୍ୱାରରେ ଭତ୍ତା ପହଞ୍ଚାଇବା ଲାଗି ଆରମ୍ଭ କରିଛି ସବୁଠାରୁ ବଡ଼ ଅଭିଯାନ। ଚଳିତ ମାସ 15 ତାରିଖରୁ ନଗଦ ଭତ୍ତା ଟଙ୍କା ପ୍ରଦାନ କରାଯିବ ବୋଲି ଘୋଷଣା କରାଯାଇଥିଲେ ସୁଦ୍ଧା ଏହା ପୂର୍ବରୁ ହିତାଧିକାରୀଙ୍କ ଘରେ ଭତ୍ତା ଟଙ୍କା ପହଞ୍ଚାଇବା ଆରମ୍ଭ ହୋଇଯାଇଛି। କେବଳ ଏସ୍ଏସ୍ଇପିଡି ବିଭାଗ ନୁହେଁ, ପଞ୍ଚାୟତ କାର୍ଯ୍ୟାଳୟ, ବ୍ୟାଙ୍କ କର୍ତ୍ତୃପକ୍ଷ ଏଥିରେ ସହଯୋଗ କରୁଛନ୍ତି। ସାମାଜିକ ସୁରକ୍ଷା ଭତ୍ତା ପ୍ରଦାନରେ ଏହା ବଡ଼ ରୂପାନ୍ତରଣ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ସରି ଆସୁଅଛି ସମୟ ସୀମା, ଶୀଘ୍ର କରାଇ ନିଅନ୍ତୁ ଆଧାର ସହ ପାନ୍ ଲିଙ୍କ, ନଚେତ ରଦ୍ଦ ହୋଇପାରେ ଆପଣଙ୍କର ପାନ୍ କାର୍ଡ। ଯଦି ଆପଣ ଆଧାର କାର୍ଡ ସହ ପାନ୍ କାର୍ଡ ଲିଙ୍କ କରିନାହାନ୍ତି, ତେବେ ଶୀଘ୍ର କରାଇ ନିଅନ୍ତୁ, କାରଣ ଆପଣଙ୍କର ହାତରେ ଆଉ ରହିଲା ଅଳ୍ପ କେଇଟା ଦିନ। ଜୁନ୍ 30 ତାରିଖକୁ ଆଧାର ପାନ୍ ସହ ଲିଙ୍କ କରିବାର ଶେଷ ତାରିଖ ବୋଲି କୁହାଯାଉଅଛି। ଯଦି ଏହି ନିର୍ଦ୍ଧାରିତ ତାରିଖ ଭିତରେ ଆପଣ ଆପଣଙ୍କର ପାନ୍ କାର୍ଡକୁ ଆଧାର ସହ ଲିଙ୍କ ନ କରନ୍ତି, ତେବେ ଆପଣଙ୍କର ପାନ୍ କାର୍ଡ ଅଚଳ ହୋଇଯିବ। ଆଉ ଏହି ପାନ୍ କାର୍ଡକୁ ବ୍ୟବହାର କଲେ ଆପଣଙ୍କୁ 1000 ଟଙ୍କା ଜରିମାନା ଦେବାକୁ ପଡ଼ିବ।
ପାନ୍ ସହ ଆଧାର ଲିଙ୍କ କରିବାର ଶେଷ ତାରିଖ 5 ବର୍ଷ ମଧ୍ୟରେ 15 ଥର ଘୁଞ୍ଚା ଯାଇଛି। 2017 ମସିହା ଜୁଲାଇ 1 ତାରିଖରେ ପ୍ରଥମେ ଧାର୍ଯ୍ୟ କରାଯାଇଥିଲା ଯେ ପାନ୍ ସହ ଆଧାର ଲିଙ୍କ ଜରୁରୀ ବୋଲି। ଏହାପରେ ଏହି ତାରିଖ ଘୁଞ୍ଚି ଘୁଞ୍ଚି 2023 ଜୁନ୍ 30 ତାରିଖକୁ ଆସିଛି। ତେବେ ଏହି ତାରିଖ ଆଉ ପରିବର୍ତ୍ତନ ହୋଇ ନପାରେ ବୋଲି କୁହାଯାଉଛି। ତେଣୁ ଏହି ସମୟ ଭିତରେ ପାନ୍ ସହ ଆଧାର ଲିଙ୍କ କରାଇ ନିଅନ୍ତୁ। ପରବର୍ତ୍ତୀ ଖବର, ମୋ ଘର ଅନଲାଇନ୍ ଆବେଦନ ଚୂଡ଼ାନ୍ତ ପର୍ଯ୍ୟାୟରେ, ପ୍ରଶାସନିକ ପ୍ରସ୍ତୁତି। ହିତାଧିକାରୀ ଚୟନ ପାଇଁ ଯୋଗ୍ୟତା, ବ୍ୟାଙ୍କରୁ ଋଣ ପରିପ୍ରେକ୍ଷୀରେ ରାଜ୍ୟ ସରକାରଙ୍କ ତରଫରୁ ସହାୟତା 1 ଲକ୍ଷରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟାଙ୍କରୁ ଗୃହ ଋଣ ବାବଦରେ ସରକାରୀ ସବସିଡି ଅନଲାଇନ୍ ଆବେଦନ ପ୍ରକ୍ରିୟା ବ୍ୟବସ୍ଥା କରିଛନ୍ତି। ମୋ ଘର ଅନଲାଇନ୍ ଆବେଦନ ଚୂଡ଼ାନ୍ତ ପର୍ଯ୍ୟାୟରେ, ପ୍ରଶାସନିକ ପ୍ରସ୍ତୁତି। ମୋ ଘର ଯୋଜନାର ଅନଲାଇନ୍ ଆବେଦନ ଆସନ୍ତା 16 ତାରିଖରୁ ଆରମ୍ଭ ହେବ। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଚାଲିଥିବା ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଆବେଦନ ସମ୍ପର୍କରେ ଜାଣିବା ପାଇଁ ମାର୍ଗଦର୍ଶିକା rhodisha.gov.in ମୋ ଘର ପୋର୍ଟାଲରେ ଉପଲବ୍ଧ ରହିଛି। ହିତାଧିକାରୀ ଚୟନ ପାଇଁ ଯୋଗ୍ୟତା, ବ୍ୟାଙ୍କରୁ ଋଣ ପରିପ୍ରେକ୍ଷୀରେ ରାଜ୍ୟ ସରକାରଙ୍କ ତରଫରୁ ସହାୟତା 1 ଲକ୍ଷରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟାଙ୍କରୁ ଗୃହ ଋଣ ବାବଦରେ ସରକାରୀ ସବସିଡି ଅନଲାଇନ୍ ଆବେଦନ ପ୍ରକ୍ରିୟା ବ୍ୟବସ୍ଥା କରିଛନ୍ତି। ପରବର୍ତ୍ତୀ ଖବର, ସରକାରଙ୍କ ତରଫରୁ ଆକର୍ଷିତ ପ୍ରସ୍ତାବ, ସହର ଛାଡ଼ିଲେ ମିଳିବ 5 ଲକ୍ଷରୁ ଅଧିକ ଟଙ୍କା। ସରକାରଙ୍କ ତରଫରୁ ଆକର୍ଷିତ ପ୍ରସ୍ତାବ ରହିଛି। ସହର ଛାଡ଼ିଲେ ତାଙ୍କୁ 5 ଲକ୍ଷରୁ ଅଧିକ ଟଙ୍କା ମିଳିବାର ସରକାର ପ୍ରତିଶ୍ରୁତି ଦେଇଛି। ପ୍ରତି ସନ୍ତାନ ପିଛା ପାଖାପାଖି $7,000 ପ୍ରଦାନ କରାଯିବ। ଜାପାନର ଟୋକିଓରେ ବାସ କରୁଥିବା ପରିବାରଙ୍କୁ ସରକାରଙ୍କ ତରଫରୁ ଏଭଳି ଆକର୍ଷିତ ପ୍ରସ୍ତାବ ଦିଆଯାଇଛି। ଏହି ପ୍ରସ୍ତାବରେ ରହିଛି, ଯଦି ଏଠାକାର ବାସିନ୍ଦା ସହର ଅଞ୍ଚଳ ଛାଡ଼ି ବାହାର ଜାଗାରେ ରହିବାକୁ ଚାହୁଁଛନ୍ତି, ତେବେ ତାଙ୍କ ସନ୍ତାନଙ୍କୁ ଅର୍ଥରାଶି ମିଳିବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, କାଳିଆ ହିତାଧିକାରୀଙ୍କ ପାଇଁ ନୂଆ ନିୟମ, ଅନଲାଇନ ଅଭିଯୋଗ ପୋର୍ଟାଲ ଖୋଲା ରହିବାର ପଦ୍ଧତିରେ ପରିବର୍ତ୍ତନ, ଆବେଦନ ସମୟ ସୀମା ବଦଳିଲା। ରାଜ୍ୟର ସମସ୍ତ କାଳିଆ ହିତାଧିକାରୀଙ୍କ ପାଇଁ ଏକ ଖୁସି ଖବର। କୃଷକଙ୍କ ହିତକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର କାଳିଆ ସହାୟତା ଅନଲାଇନ ଅଭିଯୋଗ ପୋର୍ଟାଲ ଖୋଲା ରହିବାର ପଦ୍ଧତିରେ ପରିବର୍ତ୍ତନ କରିଛନ୍ତି। ଏଥିସହିତ ଅଭିଯୋଗ ଆବେଦନର ସମୟସୀମାକୁ 30 ଦିନରୁ 90 ଦିନକୁ ବୃଦ୍ଧି କରିଛନ୍ତି। କୃଷି ଓ କୃଷକ ସଶକ୍ତିକରଣ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ମନ୍ତ୍ରୀ ନରେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଅନୁମୋଦନ କ୍ରମେ ବିଭାଗ ପକ୍ଷରୁ ଏନେଇ ସଂଶୋଧିତ ଆଦେଶନାମା ଜାରି କରାଯାଇଛି। ପରବର୍ତ୍ତୀ ଖବର, ପାଚିକା ସହାୟିକାଙ୍କୁ ଆର୍ଥିକ ସହାୟତା ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ। ଶାଢ଼ୀ ପାଇଁ ଜଣଙ୍କୁ ମିଳିଲା 500 ଟଙ୍କାର ଭତ୍ତା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରଜ ପୂର୍ବରୁ ମହଙ୍ଗା ଭତ୍ତା 4% ବୃଦ୍ଧି କରିଥିଲେ। ଏହା ଫଳରେ ମହଙ୍ଗା ଭତ୍ତା 29%ରୁ 42%ରେ ପହଞ୍ଚି ଯାଇଥିଲା। ମୁଖ୍ୟମନ୍ତ୍ରୀଙ୍କ ଏହି ଘୋଷଣା ଫଳରେ ରାଜ୍ୟର ପାଖାପାଖି 7.5 ଲକ୍ଷ କର୍ମଚାରୀ ଓ ପେନ୍ସନଭୋଗୀ ଉପକୃତ ହୋଇଛନ୍ତି। ଏଥିରେ ସେଦିନ ମଧ୍ୟ ମୁଖ୍ୟମନ୍ତ୍ରୀ ମୋଟର ଯାନ ଡ୍ରାଇଭର ଓ କଲ୍ୟାଣ ଯୋଜନାକୁ ଅନୁମୋଦନ କରିଥିଲେ। ଏହା ଫଳରେ ଡ୍ରାଇଭରମାନଙ୍କର ମୃତ୍ୟୁ ଘଟିଲେ 4 ଲକ୍ଷ ଓ ଅତି ଗୁରୁତର କ୍ଷେତ୍ରରେ ସେମାନଙ୍କର ସମ୍ପର୍କୀୟଙ୍କୁ 80,000 ଟଙ୍କାର ପ୍ରଦାନ କରାଯିବ ବୋଲି ଜଣାପଡ଼ିଥିଲା। ତେବେ ଏହା ମଧ୍ୟରେ ଗତକାଲି ମୁଖ୍ୟମନ୍ତ୍ରୀ ବା ରାଜ୍ୟର ବିଭିନ୍ନ ବିଦ୍ୟାଳୟରେ କାର୍ଯ୍ୟରତ ପାଚିକା ସହାୟିକାଙ୍କୁ 117.73 କୋଟି ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ଏଥିସହିତ ପ୍ରତ୍ୟେକଙ୍କୁ 500 ଟଙ୍କା ଲେଖାଏଁ ଭତ୍ତା ବାବଦକୁ 5.45 କୋଟି ଟଙ୍କା ପ୍ରଦାନ କରିଛନ୍ତି। ରାଜ୍ୟର ମୋଟ 1,09,000 ପାଚିକା ଓ ସହାୟିକା ଉପକୃତ ହୋଇପାରିଛନ୍ତି। ସ୍କୁଲ ପିଲାଙ୍କ ଖାଇବା ଦାୟିତ୍ୱ ନେଉନଥିବାରୁ ବା ନେଉଥିବାରୁ ସାରା ସମାଜ ପାଚିକା ଓ ସହାୟିକାଙ୍କ ନିକଟରେ ଋଣୀ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ଅସହ୍ୟ ତାତିରୁ ମିଳିବ ମୁକ୍ତି, 17ରୁ 20 ମଧ୍ୟରେ ଆସିପାରେ ମୌସୁମୀ। ଅସହ୍ୟ ଖରା ସାଙ୍ଗକୁ ଗୁଲୁଗୁଲିରୁ ତ୍ରାହି ତ୍ରାହି ଡାକିଲେଣି ଲୋକେ। ସମସ୍ତଙ୍କର ଅପେକ୍ଷା, କେବେ ଆସିବ ମୌସୁମୀ ବର୍ଷା। ତେବେ ପାଣିପାଗ ବିଜ୍ଞାନୀ ଶରତ ସାହୁଙ୍କ ଆକଳନ ଅନୁସାରେ ଜୁନ୍ 17 ତାରିଖରୁ 20 ମଧ୍ୟରେ ଓଡ଼ିଶା ଛୁଇଁବ ମୌସୁମୀ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଝିଅଙ୍କ ପାଇଁ ଏହି ଯୋଜନାରେ କରନ୍ତୁ ଆବେଦନ, ମିଳିବ 51,000 ଟଙ୍କାର ଆର୍ଥିକ ସହାୟତା। ଝିଅମାନଙ୍କୁ ପ୍ରୋତ୍ସାହିତ କରିବା ଏବଂ ଆର୍ଥିକ ଅନଗ୍ରସର ପରିବାରକୁ ସହାୟତା କରିବା ପାଇଁ ସାରା ଦେଶରେ ଅନେକ ସରକାରୀ ପଦକ୍ଷେପ କାର୍ଯ୍ୟକାରୀ କରାଯାଉଅଛି। ଏହି ପଦକ୍ଷେପ ଗୁଡ଼ିକ ମଧ୍ୟରେ ଏକ ଉଲ୍ଲେଖନୀୟ ଯୋଜନା ଅଛି, ଯେଉଁଥିରେ ଝିଅମାନଙ୍କର ବ୍ୟବହାରକୁ ବା ବିବାହକୁ ସୁଗମ କରିବା ପାଇଁ 51,000 ଟଙ୍କା ପ୍ରଦାନ କରାଯାଇଥାଏ। ବିଭିନ୍ନ ସାମାଜିକ ଗୋଷ୍ଠୀକୁ ଟାର୍ଗେଟ କରି ସରକାର ଅନେକ ଯୋଜନା ପ୍ରସ୍ତୁତ କରିଛନ୍ତି। ବିଶେଷ ଭାବରେ ଏହିପରି ଏକ ଯୋଜନା ଝିଅମାନଙ୍କର ବିବାହ ଖର୍ଚ୍ଚ ପାଇଁ ଆର୍ଥିକ ସହାୟତା ଯୋଗାଇବା ପାଇଁ ପରିକଳ୍ପନା କରାଯାଇଛି। ଆଶୀର୍ବାଦ ଯୋଜନା ନାମକ ଏହି ଯୋଜନା ପଞ୍ଜାବ ସରକାରଙ୍କ ଏକ ପଦକ୍ଷେପ। ଏହା ପୂର୍ବରୁ ଏହା ସୁଗମ ସ୍କିମ୍ ଭାବରେ ଜଣାଶୁଣା ଥିଲା।
ଏହା 18 ବର୍ଷ ବୟସରେ ପହଞ୍ଚିଥିବା ଯୁବତୀଙ୍କୁ ସହାୟତା କରିବାକୁ ଲକ୍ଷ୍ୟ ରଖିଛି। ଏହାପରେ ସେମାନଙ୍କୁ ବହୁ ପରିମାଣର 51,000 ଟଙ୍କା ଯୋଗାଇ ଦିଆଯାଉଅଛି।